ବହୁତ ଖୁସି ହେଉଛନ୍ତି ମା, ଭଲ ନା? ଇଏ ବି ଖୁସି ହେବାର ସମୟ। ଏଠି ଖୁସି ହେବେ ନା କୋଉଠି ଖୁସି ହେବେ?
ଆଜ୍ଞା।
ଏଠି ଆନନ୍ଦ ଖୁସି ଆମ ସାଙ୍ଗରେ ବାଣ୍ଟିବେ ନା କାହା ସାଙ୍ଗରେ ବାଣ୍ଟିବେ? ଏ ଯୋଉ ଚାରି ବେଦ ଭିତରେ ଚିକିତ୍ସା ବିଜ୍ଞାନ ଏବଂ ହଁ ଆହୁରି ଅନେକ କଥା ଅଥର୍ବ ବେଦରେ। କେହି କେହି କହନ୍ତି ଅଥର୍ବା ଋଷିଙ୍କର ପ୍ରଣୀତ ଅଥର୍ବ ବେଦ, କେହି କେହି କହନ୍ତି ବେଦ ତ୍ରୟୀ, କେହି କେହି କହନ୍ତି ବେଦ ଚାରି, ଋକ୍ ଯଜୁ ସାମ ଅଥର୍ବ। ସେ ଯାହା ହଉନା କାହିଁକି,
ସଙ୍ଗୀତ ବହି ବି ମଧ୍ୟ ଥାଏ ବୋଧେ ଅଥର୍ବ ବେଦରେ, ସଙ୍ଗୀତ ଯେଉଁ ଗାନ୍ଧର୍ବ ଶାସ୍ତ୍ର।
ଗାନ୍ଧର୍ବ ଶାସ୍ତ୍ର ବି କିଛି ଅଛି ତା ଭିତରେ। ହଁ, ଆହୁରି ଗୋଟେ କଥା ଅଛି ଆପଣଙ୍କର, ତାରଣ ମାରଣ ବଶୀକରଣ ଯୋଉ ତନ୍ତ୍ର ବିଦ୍ୟା, ଇଏ ବି ଅଥର୍ବ ବେଦରେ ଅଛି, ତନ୍ତ୍ର ବିଦ୍ୟା ବି ଅଛି। ଆଚ୍ଛା, ଏ ସମସ୍ତ ବିଦ୍ୟା ଜ୍ୟୋତିଷ ଶାସ୍ତ୍ରରେ ବି କିଛି ଅଂଶ ଅଛି ଅଥର୍ବ ବିଦ୍ୟାରେ, ଅଥର୍ବ ବେଦରେ ଜ୍ୟୋତିଷ ଶାସ୍ତ୍ର। ଏ ସମସ୍ତଙ୍କୁ ମିଶେଇ ଅଥର୍ବ ବେଦଟି ହେଉଛି ଆମ ସଂସାରର ଚଳଣି ପାଇଁ ଉଦ୍ଦିଷ୍ଟ। ଆମେ ସଂସାରରେ କେମିତି ଚଳିବା, କ'ଣ କଲେ ଆମ ଦେହ ସୁସ୍ଥ ରହିବ, ବେଦରେ ସବୁ କିଛି ଅଛି ଭାଇ।
ଚଳିବା।
ଆମେ ବୁଝନ୍ତିନି ସିନା, କିନ୍ତୁ ବେଦରେ କାହିଁକି ଓଡ଼ିଆ ଭାଗବତରେ ଲେଖା ଅଛି, ବେଦୁ ହୋଇଲା ନାନା ଗତି ତା ତତ୍ତ୍ୱ କେହି ନ ଜାଣନ୍ତି। ବେଦରୁ ଯେତିକି ଗତି ସବୁଗୁଡ଼ାକ ବେଦରୁ ସୃଷ୍ଟି। ଯାହା ହଉନା କାହିଁକି, ଅଥର୍ବ ବେଦରେ ଚମତ୍କାର ଚିକିତ୍ସା ଶାସ୍ତ୍ର ଅଛି, ଯେଉଁ ତା ପରବର୍ତ୍ତୀ ପିଢ଼ିରେ ଯେଉଁମାନେ ଚିକିତ୍ସା ବିଜ୍ଞାନରେ, ଆୟୁର୍ବେଦିକ ଶାସ୍ତ୍ରରେ ଯେଉଁମାନେ ଉଚ୍ଚ ପାହ୍ୟାରେ ଅଛନ୍ତି, ଯଥା ଅଶ୍ୱିନୀ କୁମାର, ଧନ୍ୱନ୍ତରୀ, ଆମର ଏଠି ଚରକ, ସୁଶ୍ରୁତ, ଚରକ, ସୁଶ୍ରୁତ, ଧନ୍ୱନ୍ତରୀ, ଆପଣଙ୍କର ଅଶ୍ୱିନୀ କୁମାରକୁ ଛାଡ଼ିଦେଲା ପରେ ଆଉ ଏବେ ଏ ସମୟରେ ଲକ୍ଷ୍ମଣ ମିଶ୍ର, ଲକ୍ଷ୍ମଣ ମିଶ୍ରଙ୍କର ଘର ବୈଦ ବହିନା ବା ଅନୁଭୂତି ଯୋଗମାଳା ଯୋଉ ବହି, ଦି ଖଣ୍ଡ ଅଛି, ପାର୍ଟ 1, ପାର୍ଟ 2, ତାକୁ ବି ପଢିବାକୁ ଦରକାର।
ଚରକ, ଚରକ, ବହି, ହଁ। ଦି ଖଣ୍ଡ ତାର।
ସବୁ ବହି ପଢିଛି ଭାଇ ମୁଁ, ସେ ସବୁ ବହି ଟିକେ ଟିକେ ଆଖିରେ ପକେଇଛି ମୁଁ। ଯାହା ହଉନା କାହିଁକି, ଯେତିକି ପ୍ରଭୁଙ୍କ ଜଣା, ଠାକୁରଙ୍କ ଆଶୀର୍ବାଦ, ଆଉ ଯାହା ହଉନା କାହିଁକି, ସେଇ ଚିକିତ୍ସା ଶାସ୍ତ୍ରରୁ କହୁଛି ଗୋଟେ ଶ୍ଲୋକ। ବାତ ପଙ୍ଗୁ ପୀତ ପଙ୍ଗୁ ପଙ୍ଗୁ ସ୍ଥାବର ଜଙ୍ଗମ ଯାବତ ନା ଚରତ ବାୟୁ ତାବତ ନହ ତିଷ୍ଠତି ମାନବାଃ। ଆପଣ କବିରାଜ ପାଖକୁ ଯିବେ, ସିଏ ଆଗ ଏଇ ନାଡ଼ି ଦେଖିବେ, ଏଇ ନାଡ଼ିକୁ ଏମିତି ଧରିବେ। ତିନିଟା ଜିନିଷ, ବାତ, ପିତ୍ତ, କଫ, ଏଇ ତିନିଟାକୁ ନେଇକି ହିଁ ରୋଗ ନିଦାନ କରାଯାଏ। ଆଉ ଏ ରୋଗ ନିଦାନ ବାହାରିଛି କେବଳ ଅଥର୍ବ ବେଦରୁ। ଏଇଠୁ ଦେଖିବେ ନା ତୁମର ବାତ ଅଧିକ ଅଛି, ନା ପିତ୍ତ ଅଧିକ ଅଛି, ନା କଫ ଅଧିକ ଅଛି, ନାଡ଼ି ଧରିକି କହନ୍ତି। ସେ କାଳରେ ଯେଉଁ ବୈଦ୍ୟମାନେ ଥିଲେ, ମହାମହା ରୋଗକୁ ମଧ୍ୟ ସେମାନେ ଆୟତ୍ତ କରୁଥିଲେ। ଏଇ ଯେଉଁ ଆମ ଗଛ ଲତାର ଚେର, ଫଳ, କାହାର ଫୁଲ, ଏଇଆକୁ ନେଇ ସେମାନେ କେଡ଼େ କେଡ଼େ ରୋଗ ଗୁଡ଼ାକୁ ଭଲ କରୁଥିଲେ। ଏବେ ବି ଅଛି ଆୟୁର୍ବେଦିକ ଶାସ୍ତ୍ର। ଆଉ ଆୟୁର୍ବେଦିକ ଶାସ୍ତ୍ର ଭଳି ବାସ୍ତବରେ ସେ ହେଉଛି ଗୂଢ଼ ଶାସ୍ତ୍ର। ତାକୁ ଯଦି ଜଣେ କେହି ତର୍ଜମା କରେ, ସିଏ ମଧ୍ୟ ଭଲ ବୈଦ୍ୟ ଜଣେ ହେଇପାରିବେ। ଏବଂ ଯେତିକି ଆୟୁର୍ବେଦିକ ଡାକ୍ତରମାନେ ଅଛନ୍ତି, ଆୟୁର୍ବେଦିକ ବୈଦ୍ୟମାନେ ଅଛନ୍ତି, ସେମାନଙ୍କୁ କୋଟି କୋଟି ପ୍ରଣାମ କରିବା ଦରକାର। ସେମାନେ ସତରେ ଦ୍ୱିତୀୟ ଧନ୍ୱନ୍ତରୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯାହା ହେଉନା କାହିଁକି, ଏ ସମସ୍ତ ଶାସ୍ତ୍ର ବାହାରିଛି କେବଳ ଅଥର୍ବ ବେଦରୁ, ଏହା ସମ୍ପୂର୍ଣ୍ଣ ସତ୍ୟ।